ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ହାଇକୋର୍ଟ କଟକରେ ଖାଲି ଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ପଦବୀ ବିଷୟରେ। ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି, ଯାହା 20 ମାର୍ଚ୍ଚ 2021 ମସିହା ପର୍ଯ୍ୟନ୍ତ କରାଯାଇପାରିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି, ଯାହା ଆଗକୁ ଆମେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଏତିକି କହିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୋଷ୍ଟଟି ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସରର, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 01 of 2021 ଏବଂ ଏଠି ଟୋଟାଲ 202ଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 105ଟି, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 23ଟି, ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 22ଟି ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 52ଟି ପୋଷ୍ଟ ରହିଛି। ଟୋଟାଲ 202ଟି ପୋଷ୍ଟରୁ 67ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରିଜର୍ଭ କରାଯାଇଛି। ବୟସ ସୀମା ରହିଛି 21ରୁ 32 ବର୍ଷ। ଆଉ ବୟସ ସୀମାରେ କୋହଳତା ରହିଛି SC, ST, SEBC କିମ୍ବା ମହିଳା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ କୋହଳତା ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ କୋହଳତା। ଏବଂ ଯଦି physically handicapped candidate schedule caste, schedule tribe କିମ୍ବା SEBC କାଟେଗୋରୀକୁ ବିଲଙ୍ଗ କରୁଥିବେ, ତାହେଲେ ତାଙ୍କୁ ସମୁଦାୟ 15 ବର୍ଷର କୋହଳତା ମିଳିବ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କୋହଳତା ଦିଆଯିବ। ଶିକ୍ଷାଗତ ଯୋଗ୍ୟତା ରହିଛି ଯେକୌଣସି ଗ୍ରାଜୁଏଟ୍ ସହ କମ୍ପ୍ୟୁଟର ନଲେଜ। ଆଉ ଏକ୍ଜାମିନେସନ୍ ଫିସ୍ ରଖାଯାଇଛି ନନ୍ ରିଫଣ୍ଡେବୁଲ୍ 500 ଟଙ୍କା, ଯାହା ଆପଣ ଅନଲାଇନ୍ ପେମେଣ୍ଟ କରିବେ। ଆପଣ ନିଜର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି ଯେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଆବେଦନ ଫି ଦରକାର ପଡ଼ିବ ନାହିଁ। ଏହାପରେ ଆସନ୍ତୁ ଦେଖିବା ସିଲାବସ୍ ଅଫ୍ ଏକ୍ଜାମିନେସନ୍, ମାନେ ପରୀକ୍ଷାର ସିଲାବସ୍। ତ ପରୀକ୍ଷାର ସିଲାବସ୍ରେ ପ୍ରଥମ ଆସିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ବା ଟେଷ୍ଟ, ଯାହା 150 ମାର୍କର ଏବଂ ଏହାର ଡ୍ୟୁରେସନ୍ ହେଉଛି 2 ଘଣ୍ଟା। ଏବଂ ଏଥିରେ ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି, ଯାହାକି ହେଉଛି 0.5 ମାର୍କସ୍। ତାପରେ ଆସିଲା ରିଟେନ୍ ଏକ୍ଜାମିନେସନ୍। ଏଠି ପ୍ରତ୍ୟେକ ସବଜେକ୍ଟ ପାଇଁ 100 ମାର୍କ ଲେଖାଏଁ ରଖାଯାଇଛି, ଯେମିତିକି ଇଂଲିଶ ପାଇଁ 100 ମାର୍କ, ମ୍ୟାଥମେଟିକ୍ସ ପାଇଁ 100 mark, general awareness and test of reasoning ପାଇଁ 100 ମାର୍କ। ଏହାପରେ ଆସିଲା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଥିଓରି ପାଇଁ ରଖାଯାଇଛି 50 ମାର୍କ ଏବଂ ପ୍ରାକ୍ଟିକାଲ ପାଇଁ ରଖାଯାଇଛି 50 ମାର୍କ ଏବଂ ଶେଷରେ ଭାଇବା ଭୋସ୍ ଟେଷ୍ଟ। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ, ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିବେ। ତ ପ୍ରଥମଟି ହେଉଛି HSC or equivalent certificate in support of proof of age, ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ବୋର୍ଡ଼ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ପ୍ରୁଫ୍ ଅଫ୍ ଏଜ୍ ପାଇଁ। ଦ୍ୱିତୀୟଟି ହେଲା bachelor's degree or such equivalent certificate। ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଆକାରରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ଟି ସ୍କାନ୍ କରିକି ଅପଲୋଡ଼ କରିବେ। ତୃତୀୟଟି ହେଲା କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍। ଯେକୌଣସି କମ୍ପ୍ୟୁଟର କୋର୍ସ ଆପଣ କରିଛନ୍ତି, ତାହାର ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଚତୁର୍ଥଟି ହେଲା certificate of good character from the institution or from two persons of repute, one of whom must be a gazetted officer। ଅର୍ଥାତ୍ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ବା କଲେଜ ବା ୟୁନିଭର୍ସିଟିରୁ କିମ୍ବା କୌଣସି ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ ନେଇ ଆସିବେ। ଆପଣ ଏପରିକି ସରପଞ୍ଚଙ୍କଠୁ ବି ଆଣିପାରିବେ, ବିଡ଼ିଓଙ୍କଠୁ ବି ଆଣିପାରିବେ। ତାପରେ ଆସିଲା recent passport size photograph with full signature of the candidate on its lower portion of the front side। ଅର୍ଥାତ୍ ଆପଣଙ୍କୁ ବିଗତ 6 ମାସ ଭିତରେ କିମ୍ବା ବିଗତ 3 ମାସ ଭିତରେ ଯାହା ଫଟୋ ଉଠେଇଛନ୍ତି, ତାକୁ ପାସପୋର୍ଟ ସାଇଜ୍ରେ ଆପଣ ଅପଲୋଡ଼ କରିବେ ଏବଂ ତାହାର ସାମ୍ନା ପଟର ତଳ ପାର୍ଶ୍ୱରେ ଆପଣଙ୍କର ସ୍ୱାକ୍ଷର ମଧ୍ୟ ଦେବେ। ଏହାପରେ ଆସିଲା full signature of the candidate, ମାନେ ଆପଣଙ୍କର ଫୁଲ୍ ସିଗ୍ନେଚର, ସମ୍ପୂର୍ଣ୍ଣ ସ୍ୱାକ୍ଷର, ଯାହା ଆପଣ ଗୋଟିଏ ଧଳା କାଗଜରେ ପକେଇ ତାକୁ ସ୍କାନ୍ କରି ଅପଲୋଡ଼ କରିଦେବେ। ତାପରେ ଆସିଲା caste certificate from the competent authority for claiming the reservation। ଆପଣ ଯଦି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା SEBC କ୍ୟାଟେଗୋରୀରେ ଅଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଆପଣଙ୍କର ରିଜର୍ଭେସନ୍ କ୍ଲେମ୍ କରିବା ପାଇଁ। ତାପରେ ଆସିଲା ମେଡ଼ିକାଲ ସାର୍ଟିଫିକେଟ୍, ମାନେ ଯେଉଁମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ମାନେ ମେଡ଼ିକାଲ ସାର୍ଟିଫିକେଟ୍ ଅପଲୋଡ଼ କରିବେ ତାଙ୍କର ରିଜର୍ଭେସନ୍ ପାଇଁ। ଏବଂ ଶେଷରେ sports certificate issued from the Director of Sports, Odisha, if the candidate claims reservation under such category। ଯଦି ଆପଣ କୌଣସି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଏବଂ ଆପଣ ସାର୍ଟିଫିକେଟ୍ ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ଓଡ଼ିଶାରୁ ପାଇ ପ୍ରାପ୍ତ କରିଛନ୍ତି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ, ଯଦି ଆପଣ ସ୍ପୋର୍ଟସ୍ କୋଟାରେ ରିଜର୍ଭେସନ୍ ଚାହୁଁଛନ୍ତି। ଏହାପରେ ଆସନ୍ତୁ ଦେଖିବା ମିସଲେନିୟସ୍ ଗାଇଡ଼ଲାଇନ୍ସ, କ'ଣ କ'ଣ ଗାଇଡ଼ଲାଇନ୍ସ ସବୁ ରହିଛି ଆମକୁ ଏହି ଆବେଦନ କରିବା ପାଇଁ। ତ ପ୍ରଥମଟି ହେଉଛି, ଆପଣଙ୍କୁ ଆବେଦନ କରିବା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ଡିଟେଲରେ ପଢ଼ିବାର ଅଛି। ଦ୍ୱିତୀୟଟି ହେଲା, incomplete or incorrect application submitted through other modes other than the prescribed online in the prescribed format will not be entertained and will be summarily rejected without assigning any reason। ଅର୍ଥାତ୍ ଆପଣ ଅନଲାଇନ୍ ଆବେଦନ ଛଡ଼ା ଅନ୍ୟ କୌଣସି ଉପାୟରେ ଆବେଦନ କରିପାରିବେ ନାହିଁ ଏବଂ ଅନଲାଇନରେ ଯେଉଁ ଆପ୍ଲାଏ କରୁଛନ୍ତି ତାକୁ ଇନକମ୍ପ୍ଲିଟ୍ କରିବେ ନାହିଁ କିମ୍ବା ଇନକରେକ୍ଟ ମଧ୍ୟ କରିବେ ନାହିଁ, ନଚେତ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତାପରେ ଆସିଲା, the candidates are requested to submit their original certificate at the time of viva voce test, which are uploaded at the time of filling the online application form। ଅର୍ଥାତ୍ ଆପଣ online application form fill up କଲାବେଳେ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିଛନ୍ତି, ସେହି ଡକୁମେଣ୍ଟସର ଓରିଜିନାଲ କପି ଆପଣ ଭାଇବା ଭଏସ୍ ସବମିଟ୍ କରିବେ, ଅଦରୱାଇଜ୍ ଆପଣଙ୍କ କ୍ୟାଣ୍ଡିଡେଚର ରିଜେକ୍ଟ ହେଇଯିବ। ନେକ୍ସଟ ଆସିଲା, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ କିମ୍ବା ଲେଟର୍ ଅଫ୍ ପରମିସନ୍ ତାଙ୍କ କମ୍ପିଟେଣ୍ଟ ଅଥରିଟି ଠାରୁ ଆଣି ସବମିଟ୍ କରିବେ। ତାପରେ ଆସିଲା, the candidates are advised to check the Odisha High Court website regularly for latest updates। Odisha ହାଇକୋର୍ଟଙ୍କ ୱେବସାଇଟ୍ଟିକୁ ନିତ୍ୟ ଦେଖୁଥିବେ, ନିତ୍ୟ ଚେକ୍ କରୁଥିବେ ଅପଡେଟ୍ସ କ'ଣ କ'ଣ ରହିଛି ଜାଣିବା ପାଇଁ। ତାପରେ no TA DA will be paid for appearing in the examination। ପରୀକ୍ଷା ଆଟେଣ୍ଡ କରିବା ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆସିବେ, ତାଙ୍କୁ TA DA ମିଳିବ ନାହିଁ। ତାପରେ ଆସିଲା, application should be submitted online in the prescribed format only by logging into the official website of the High Court। ଆପଣ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ ଓଡ଼ିଶା ହାଇକୋର୍ଟଙ୍କ ୱେବସାଇଟ୍କୁ ଯାଇକି ଏବଂ ୱେବସାଇଟ୍ଟି ହେଉଛି www.odishahighcourt.nic.in, ଯାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଉଛି, ଆପଣ ସେଇଠୁ ମଧ୍ୟ କ୍ଲିକ୍କୁ ଲିଙ୍କ କରିକି ଯାଇପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପଢ଼ିପାରିବେ ଡାଉନଲୋଡ଼୍ କରି। ଏବେ ଆସନ୍ତୁ ଦେଖିବା କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଯାହାକୁ କୁହ। ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ରହିବ ୱେବସାଇଟ୍ରେ 18 ତାରିଖରୁ 20 ତାରିଖ, ମାର୍ଚ୍ଚ 20 ତାରିଖ 2021 ପର୍ଯ୍ୟନ୍ତ, ଯାହା ବର୍ତ୍ତମାନ ଚାଲୁ ରହିଛି। ଅଫିସିଆଲ ୱେବସାଇଟ୍ଟି ମୁଁ ଆଉଥରେ କହିଦେଉଛି, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ୱେବସାଇଟ୍ଟି ହେଉଛି www.odishahighcourt.nic.in। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ହାଇକୋର୍ଟରେ ଖାଲି ଥିବା ଏଏସ୍ଓର ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହା ମଧ୍ୟ ଆଶା କରୁଛି ଯେ ଆପଣ ଆଉ ଡେରି ନକରି ଶୀଘ୍ର ଆବେଦନ କରିବେ। ଶେଷରେ ପୁଣି ଥରେ କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।